ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome. ତ ବହୁତ ଦିନର ଅପେକ୍ଷା ପରେ, ଦୀର୍ଘ 1.5ରୁ 2 ବର୍ଷର ଅପେକ୍ଷା ପରେ OTET ନୋଟିଫିକେସନ୍ସ ଫାଇନାଲି ଆସିକି ପହଞ୍ଚି ଯାଇଛି। ଏବଂ ଯେଉଁ ଲାଷ୍ଟ OTETଟି ଆସିଥିଲା, ତାହା 2022ରେ ଥିଲା। 2023ରେ ସରକାର କୌଣସି OTET ପରୀକ୍ଷା କରିନଥିଲେ, ଯାହାକି ବର୍ଷକୁ ଅନ୍ତତଃ ଥରେ OTET exam ହେବା ମ୍ୟାଣ୍ଡେଟୋରି ଅଟେ। କିନ୍ତୁ 2023 ମସିହାରେ ସରକାର କୌଣସି ବି ପ୍ରକାର OTET exam କରିନଥିଲେ। କିନ୍ତୁ ଏବେ ବହୁତ ଅପେକ୍ଷା ପରେ OTET ଆସିଅଛି, OTET 2024। ତ ଫାଇନାଲି ଆମେ ଏହାର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଉଛି, ଆପ୍ଲାଏର ଲାଷ୍ଟ ଡେଟ୍ କେତେ, ତା ସହିତ କେବେ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଏକ୍ଜାମ୍ କେବେ ହେବ, ସେ ସମସ୍ତ ବିଷୟରେ ଡିଟେଲ୍ସରେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ସମସ୍ତେ ଦେଖିପାରୁଥିବେ, ନୋଟିଫିକେସନ୍ଟି ଆଜି ଆସିକି ପହଞ୍ଚି ସାରିଛି Board of Secondary Education Odisha, Cuttack ତରଫରୁ। ଏବଂ ଏଠି ନୋଟିଫିକେସନ୍ ନମ୍ବରଟି 653, ତା ସହିତ ଡେଟ୍ଟି ଆଜିର ଡେଟ୍ 21/6/2024 ରହିଅଛି। ଏବଂ ଯେଉଁ OTET examination ହେବାକୁ ଯାଉଛି, ତାହାର ଅନଲାଇନ୍ ଆପ୍ଲିକେସନ୍ ଲିଙ୍କଟି ଆଭେଲେବଲ୍ ହେଇଯିବ 24/6/2024 ଠାରୁ ଏବଂ ଏହାର ଶେଷ ତାରିଖଟି ରହିବ 5/7/2024 ପର୍ଯ୍ୟନ୍ତ। ଏବଂ ପିଲାମାନେ ଯେଉଁମାନେ ଆପ୍ଲାଏ କରିସାରିଥିବେ, ସେମାନେ ତା'ର ଗୋଟିଏ ଦିନ ଅଧିକ, ମାନେ 6/7/2024 ପର୍ଯ୍ୟନ୍ତ ପେମେଣ୍ଟ କରିକି ଫର୍ମଟିକୁ ଫାଇନାଲ୍ ସବମିଟ୍ କରିପାରିବେ। ତ ଏ ତ ଥିଲା ଆପ୍ଲାଏ ରିଗାର୍ଡ଼ିଂ। ତ ଏବେ ଆମେ ଦେଖିବା ଯେଉଁ ଆପ୍ଲାଏ ଆପଣମାନେ କିପରି କରିବେ, ତା'ର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ଟି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ BSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ରେ ଆସିଯିବ ଆପ୍ଲାଏ ଡେଟ୍ ପୂର୍ବରୁ। ତା ସହିତ ଯେଉଁ ପିଲାମାନଙ୍କର ଆପ୍ଲାଏ କରିବେ, ଯେଉଁମାନେ ଏବେ DElEd continue କରିଛନ୍ତି, ତ ସେମାନଙ୍କ ପାଇଁ ଯେଉଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ଟି, ତା'ର ଫର୍ମାଟ୍ଟି ମଧ୍ୟ ସେଇ www.bseodisha.ac.inରେ ସମସ୍ତଙ୍କ ପାଇଁ ଆଭେଲେବଲ୍ ହୋଇଯିବ। ଏବଂ ସମସ୍ତେ ଦେଖିପାରୁଥିବେ, ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆସିବାର ଡେଟ୍ଟି ରହିଅଛି, ତାହା 2 ଅଗଷ୍ଟ 2024ରେ ଆଡ଼ମିଟ୍ କାର୍ଡ଼ଟି ଆସିବ। ଏବଂ ଏକ୍ଜାମ୍ ଡେଟ୍ଟି ମଧ୍ୟ ଏଥର ଫାଇନାଲି ଆଗରୁ ଫାଇନାଲ୍ ହୋଇସାରିଛି ଯେ ଏକ୍ଜାମ୍ ଡେଟ୍ଟି ରହୁଅଛି ଏଠି ପେପର୍ ୱାନ୍ ପାଇଁ ଏବଂ ପେପର୍ ଟୁ ପାଇଁ ଗୋଟିଏ ଦିନ, 9/8/2024। ଏବଂ ପେପର୍ ୱାନ୍ର ଏକ୍ଜାମିନେସନ୍ ସମୟଟି ରହିଅଛି 9ଟା AMରୁ 11:30 AM। ତା ସହିତ ପେପର୍ ଟୁର ଏକ୍ଜାମିନେସନ୍ ସମୟଟି ରହିଅଛି 2ଟା PMରୁ 4:30 PM। ତ ଏହିପରି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ, ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କିପରି କରିବେ, ରେଜିଷ୍ଟ୍ରେସନ୍ କିପରି କରିବେ, ତ ସମସ୍ତ ଭିଡ଼ିଓ ଗୁଡ଼ିକ ମଧ୍ୟ ଆମ ଚ୍ୟାନେଲରେ ଆଭେଲେବଲ୍ ହୋଇଯିବ ଯେତେବେଳୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତା ସହିତ OTETର ସମସ୍ତ ପ୍ରକାର ଅନଲାଇନ୍ ଫ୍ରି କ୍ଲାସେସ୍ ଗୁଡ଼ିକ ଆମ ଏଇ ଚ୍ୟାନେଲରେ ଆଭେଲେବଲ୍ ହେବ। ଏବଂ ଆଗରୁ ଯେଉଁ OTET ଆସିଥିଲା, ତା'ର ସମସ୍ତ କ୍ଲାସେସ୍ ଗୁଡ଼ିକ ମଧ୍ୟ ଆମ ଚ୍ୟାନେଲରେ ହେଉଥିଲା, ତା'ର ଭିଡ଼ିଓ ଗୁଡ଼ିକ ଅଛି, ଯିଏକି ଦେଖିପାରିବେ। ଏବଂ ନୂଆ କ୍ଲାସେସ୍ ଗୁଡ଼ିକ ମଧ୍ୟ ଅଣାଯିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ସମସ୍ତ ପ୍ରକାର ଅନଲାଇନ୍ କ୍ଲାସେସ୍ ଗୁଡ଼ିକ ଆପଣମାନଙ୍କୁ ୟୁଟ୍ୟୁବରେ ହିଁ ଫ୍ରି ଅଫ୍ କଷ୍ଟରେ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ। ଏବଂ ଯେଉଁ କ୍ଲାସ୍ ଗୁଡ଼ିକର ଡାଇରେକ୍ଟ ଲିଙ୍କ୍ ପାଇବା ପାଇଁ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସେଠି ଆପଣମାନେ ସମସ୍ତ କ୍ଲାସ୍ ଗୁଡ଼ିକର ଡାଇରେକ୍ଟ ଲିଙ୍କ୍ ପାଇପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଶେଷ କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।